ଭଗବାନ ଭରସାରେ ଟ୍ରେନ୍ ଯାତ୍ରୀ। ସାରା ଦେଶରେ କିଭଳି ଚାଲିଛି ଟ୍ରେନ୍ ପରିଚାଳନା, ତାର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି ଓଡ଼ିଶାରେ। ପୁରୀରୁ ମୁମ୍ବାଇ ଯାଉଥିବା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ବାଟବଣା ହୋଇ ଭୁଲ ରାସ୍ତାରେ ଚାଲିଯାଇଥିଲା। ପ୍ରାୟ 2 କିଲୋମିଟର ରାସ୍ତା ଅଧା ବାଟରେ ଜଣାପଡ଼ିବା ପରେ ପୁଣି ଠିକ୍ ରାସ୍ତାକୁ ଫେରିଥିଲା ଟ୍ରେନ୍। ଗୋଟିଏ ସପ୍ତାହରେ ଦୁଇ ଦୁଇଟି ଟ୍ରେନ୍ ଦୁର୍ଘଟଣା ଘଟିଥିବା ବେଳେ ରେଳବାଇର ଅବହେଳାର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି।
ରେଳବାଇ ଅବହେଳାର ଆଉ ଏକ ନମୁନା। ବାଟବଣା ହେଲା ଏକ୍ସପ୍ରେସ୍ ଟ୍ରେନ୍। ପୁରୀରୁ ମୁମ୍ବାଇ ବାହାରିଥିଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ପ୍ରାୟ ରାତି 12ଟା ବେଳେ ମଛାପୁର ଷ୍ଟେସନ ଅତିକ୍ରମ କରିବା ପରେ ବାଟବଣା ହୋଇଗଲା ଟ୍ରେନ୍। ରୁଟ୍ ଅନୁସାରେ ମଛାପୁର ଷ୍ଟେସନରୁ ଭାୟା ରାଜା ଆଠଗଡ଼ ଦେଇ ଟ୍ରେନ୍ଟି ଗନ୍ତବ୍ୟସ୍ଥଳ ଅଭିମୁଖେ ଆଗେଇ ଯିବା କଥା, କିନ୍ତୁ ଡାଇଭର୍ସନରେ ବଦଳିଗଲା ଟ୍ରେନ୍ର ଗତିପଥ। ରାଜା ଆଠଗଡ଼ ବଦଳରେ ରାଧାକିଶୋରପୁର ଷ୍ଟେସନ ଆଡ଼କୁ ମାଡ଼ି ଚାଲିଲା ଟ୍ରେନ୍। ପ୍ରାୟ 2 କିଲୋମିଟର ଯିବା ପରେ ଜଣାପଡ଼ିଲା ଟ୍ରେନ୍ ଭୁଲ ରାସ୍ତାରେ ଆଗେଇ ଚାଲିଛି। ଅପର ପାର୍ଶ୍ୱରୁ ଟ୍ରେନ୍ ଆସୁଥିଲେ କ'ଣ ହୋଇଥାନ୍ତା? ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା କି ତିଲକ ଏକ୍ସପ୍ରେସ୍? ଆଉ ଏସବୁ ଭିତରେ ପ୍ରାୟ 2 ଘଣ୍ଟା ବିଳମ୍ବ ହୋଇଥିଲା। ଇଞ୍ଜିନ୍ ପରିବର୍ତ୍ତନ କରି ପୁଣି ମଛାପୁର ଷ୍ଟେସନକୁ ଫେରିଥିଲା ଏବଂ ରାଜା ଆଠଗଡ଼ ଦେଇ ମୁମ୍ବାଇ ଅଭିମୁଖେ ଯାତ୍ରା କରିଥିଲା ଟ୍ରେନ୍। ଦୀର୍ଘ ସମୟ ଧରି ଆଶା ଆଶଙ୍କାରେ ଥିବା ଟ୍ରେନ୍ ଯାତ୍ରୀ ଶେଷରେ ସୁରକ୍ଷିତ ଯାତ୍ରା କରିଛନ୍ତି। ରେଳବାଇ କର୍ମଚାରୀ ହେଲେ ନିଲମ୍ବିତ। କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ରାତ୍ରି ଡ୍ୟୁଟିରେ ଥିବା ଷ୍ଟେସନ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ହେଲେ ଷ୍ଟେସନ କର୍ତ୍ତୃପକ୍ଷ କିନ୍ତୁ ଘଟଣା ସମ୍ପର୍କରେ କିଛି କହିବାକୁ ନାରାଜ।
ପ୍ରଥମେ ଯିଏ ଡ୍ୟୁଟିରେ ଥିବା ଷ୍ଟେସନ ମାଷ୍ଟର, ତାଙ୍କୁ ସସ୍ପେଣ୍ଡ କରିଦିଆହେଇଛି ଏବଂ ଏ ଏନକ୍ୱାରିଟିକୁ, ଅନୁସନ୍ଧାନଟିକୁ କୁହାହେଇଛି ଆଜି ରାତି ସୁଦ୍ଧା ଯେମିତି ହେଲେ ସାରିବାକୁ ହେବ ଏବଂ ଆସନ୍ତାକାଲି ଆମେ ମଧ୍ୟ ଜଣାଇ ପାରିବୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଇଛି।
ରାତିରେ ତ ସେ ଅନ୍ୟ ଜଣେ ଡ୍ୟୁଟି କରୁଥିଲେ। ମୁଁ ତ ଆସିକି 8ଟାରେ ପହଞ୍ଚିଲି। ସେ ତାପରେ ମୋତେ ରେଲୱେ ଘରକୁ ଗଲେ। ତେଣୁ ସେ ବିଷୟରେ ମୁଁ ବେଶୀ ଜାଣିନି, କହିପାରିବିନି।
କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ପରେ ଏବେ କୈଫିୟତ ଏକ୍ସପ୍ରେସ୍। ଗୋଟିଏ ସପ୍ତାହ ଭିତରେ ଦେଶର ଦୁଇ ଦୁଇଟି ଟ୍ରେନ୍ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ଆଉ ଉତ୍ତରପ୍ରଦେଶର ଖତୌଲିରେ ରେଳବାଇ କର୍ମଚାରୀଙ୍କ ଅବହେଳାରୁ ଦୁର୍ଘଟଣା ହୋଇଥିବା ସ୍ପଷ୍ଟ ହୋଇଛି। ଏଭଳି ସ୍ଥିତିରେ ଓଡ଼ିଶାରେ ଏକ୍ସପ୍ରେସ୍ ଟ୍ରେନ୍ ବାଟବଣା ହେବା ଖବର ନିଶ୍ଚିତ ଭାବରେ ରେଳ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଠିଆ କରିଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।